ଗୋଳା ଗୋଳା ଗୋଳା।
ଅପାଲୋ, ହେଇଗଲା। ଏତିକି ବାଛିଲା ବେଳକୁ ତାକୁ ତ ସନ୍ଧ୍ୟା ହେଇଯିବ, ଆଉ ତାପରେ ଆମ ଦି ଜଣଠୁ ସେ ଗାଳି ଶୁଣିବ।
ହଁ, ତୁ ଠିକ କହିଛୁ।
ବଡ଼ ଶାଶୁମା, ଆପଣ ମୋତେ ଡାକୁଥିଲେ?
ହ୍ୟାଲୋ, ହେଇବା ଇଏ ବନ୍ଦିତା, ତୋ ବୋହୂର କଣ ଏତିକି ଟିକେ ବି ବୁଦ୍ଧି ନାହିଁ? ଆଁ? ଆରେ ମାଘୁଆ ଯାଇକି ମୋ ନାଁ କହିଛି ମାନେ ତତେ ମୁଁ ହିଁ ଡାକିଛି। ଆଉ କଣ ମୋ ପଡ଼ିଶା ଘର ତତେ ଡାକୁଥିଲେ ନା କଣ ବା ସେ?
କିଛି କାମ ଥିଲା କି?
ହଁ, କାମ ଅଛି ପରା। ଏ ଚାଉଳ ବସ୍ତାଟା ଦେଖୁନୁ କି? ଆରେ ଏ ଚାଉଳରେ ନା ଗୋଡ଼ି ଗୁଡାକ ରହିଯାଇଛି ମ। ତୁ ଗୋଟେ କାମ କର, ଏ ସବୁ ଯାକ ଗୋଡ଼ି ଗୋଟି ଗୋଟି କରି ଟିକେ ବାଛି ପକେଇବୁ ଟି ଆମର, ହେଁ? କାହିଁକି ନା ଗୋଡ଼ି ମିଶା ଚାଉଳ ତ ତୋ ଶ୍ୱଶୁର ମାନେ ଖାଇବାକୁ ଭଲ ପାଆନ୍ତିନି ନା।
ଏଇ ସବୁତକ ଚାଉଳରୁ ଗୋଡ଼ି ବାଛିବାକୁ ହବ?
ହଁ, ଆଉ ବଛା ହବ ମାନେ କହିବାକୁ ଗଲେ ଆଜି ଏ ଚାଉଳ ବଛା ସରିଲା ପରେ ଯାଇକି ଦିପହରର ଖାଇବା ରନ୍ଧା ଆରମ୍ଭ ହବ। ଆଉ ବୁଝିପାରୁନୁ କଣ? ଏମିତିରେ ଦେଖିବାକୁ ଗଲେ ତୋ ହାତରେ ମାତ୍ର ଆଉ ଦେଢ଼ ଘଣ୍ଟା ସମୟ ରହିଲା। ହେଲା, ତୁ ତା ଭିତରେ ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କର ଆଉ ସବୁତକ ଗୋଡ଼ି ବାଛିଦେ। ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।